ଆଉ କଣ ଘରକୁ ଆସିବୁନି କିରେ?
ନା ନା, ମୁଁ ଏବେ ଯାଇପାରିବିନି, ଗୋଟେ ମାସ ଲାଗିବ ଯିବାକୁ।
ତୋ କଥା ବହୁତ ମନେ ପଡୁଛି, ବୁଝିପାରୁଛୁ?
ହଁ ବାପା, ବୁଝୁଛି, ହେଲେ ତମେ ତ ଜାଣିଛ ନା ଘରୁ କଣ ପାଇଁ ଆଇଛି।
ହଁ, ସେଇଟା ମୁଁ ବୁଝିପାରୁଛି, ବଟ ମୋ କଥା ବି ତୁ ବୁଝିବାର ଅଛି କି ନାଇଁ କହିଲୁ?
କେତେ ବୁଝିବି? ମାନେ 4 ମାସ ମତେ ଅଥ ମରା କରିଦେଇଛ ଗେଇ ଗେଇ ପୁଣି।
ହଁ, ଆରେ କେତେ ତୋ ଗାଣ୍ଡି ତୋ ବିଆ ଏମିତି ହେଇଛି, ମାନେ ଯେତେ ଗେହିଲେ ବି ମୋ ମନ ଶାନ୍ତି ହଉନି ଟୋଟାଲି। କଣ କରିବି?
ଆରେ ବାବା, କିଛି ତ ଛାଡ, ତୁମ ପୁଅ ଉପରେ ଟିକେ ଛାଡ।
ଆରେ ପୁଅ ଉପରେ କଣ ଛାଡିବି? ଆମେ ଦି ଜଣ ଏମିତି ଗିହା ଗିହି ହବା, ପୁଅ କଣ ଜାଣିବ ଯେ କହିଲ?
ଆରେ ହଁ ଯେ, ସେ ତ ଜାଣି ପାରୁନାହାନ୍ତି ମୁଁ ଜାଣିଛି, ହେଲେ ବି ଟିକେ।
ନା, ସେମିତି କିଛି ନାହିଁ, ବାସ୍ ମତେ ବହୁତ ମନେ ପଡୁଛି ତୋ କଥା, ଜଲ୍ଦି ଘରକୁ ପଳେଇଆ।
ହୁଁ, ତଥାପି କଣ ମନେ ପଡୁଛି ଟିକେ ଜଣାଅ ତ।
ହୁଁ, ତମ ସେ ଗାଣ୍ଡି ଦୁଧ ବହୁତ ମନେ ପଡୁଛି, ବହୁତ।
ଗାଣ୍ଡି ଦୁଧ ବିଆ?
ବିଆ ମନେ ପଡୁଛି, ଗୋଟେ ଗାଣ୍ଡି ଟା ଅଧିକା ମନେ ପଡୁଛି।
ହୁଁ।
ଗାଣ୍ଡି ଆଉ ଦୁଧ ବହୁତ।
କାହିଁ, କଣ ମାନେ ମୋଠୁ ବଡ ଦୁଧ ଦେଖିନ ନା କଣ?
ନା ନା, ମୁଁ ଦେଖ, ତୁମ ସ୍ତ୍ରୀର ତ ଦୁଧ ତୋ ଭଳି ନାହିଁ, ତୋ ଦୁଧ ବହୁତ ବଡ, ତୋ ଗାଣ୍ଡି ଖାସ କରି ବହୁତ ବଡ।
ହୁଁ, ସତେ ନା କଣ?
ହଁ, ସତରେ, ମିଛ ମୁଁ କହିବି ତୋତେ? ତୋ ଗାଣ୍ଡି ବହୁତ ମାନେ ଏମିତି ଦେଖିଲେ ମାନେ ଚାଟି ପକାନ୍ତି ପୁରା। ତୁ ଯାଇଛୁ ସେଠିକି ଆଉ।
ହୁଁ, ଗାଣ୍ଡି। ହଁ, ଗାଣ୍ଡି କୋଉ ଛାଡିଛ କି, ଚାଟିନ କି ଲାଷ୍ଟ ଶନିବାର ଦିନ ଯୋଉ ଚାଟିଲ?
ହଁ। ଆଉ ଚାଟିଲି ଯେ, ସେତେ ମଜା କାଇଁ ଲାଗିଲା, ତୁ ପଳେଇଲୁ ଉଠିକି ଆଉ।
ହୁଁ, ଆଉ ତମେ ଯେମିତି ଗେହୁଛ, ମାନେ ଜାଣିପାରୁଛ ନା ନାଇଁ, ଅମଣିଷ ଭଳିଆ ଗେହୁଛ। ମୋ ବିଆ ପୁରା ଦର୍ଜ ହେଇଯାଇଛି, ଜାଣିଛ?
ବିଆ ଦର୍ଜ ହେଇଯାଇଛି? କାଇଁ ମତେ କହିଲୁନୁ, ମୁଁ ମେଡିସିନ ଆଣି ଦେଇଥାନ୍ତି ତୋତେ, ଔଷଧ ଆଣିଥାନ୍ତି।
ଆଉ ହୁଁ, ତମେ ଛାଡିବ, ତମେ ତ ମାନେ ଗେହିଁବା ବି ଏତେ ପାଗଳ, ବାପରେ।
ସେମିତି ଗୋଟେ ମାଲ ଖଣ୍ଡେ ମିଳିଛି ଆଉ ଗେହିବିନି କେମିତି, ଛାଡିବି କେମିତି?
ହଁ, ସେଇଟା ବି ସତ କଥା। ତମର
ମୋ ପୁଅର କି ଆଁ କଣ?
ତମର ଏତେ ବୟସ ହେଲାଣି, ତଥାପି ତମ ବାଣ୍ଡ ଏତେ ଉଠୁଛି।
ଆରେ ବୟସରେ କଣ ଅଛି କହିଲ? ବାଣ୍ଡ ଉଠୁଛି, ଗେହିବି, ସେତି କିଛି ନାହିଁ।
ହୁଁ, ଦେଖ, ତମେ ମତେ ଯାହା ମାଗୁଛ ମୁଁ ଦଉଛି, ଆଉ ମୋର ବି ଯାହା ଇଚ୍ଛା ତମେ ଦବ, ଜାଣିପାରୁଛ ତ?
ହଁ, ମୁଁ ସେଇଟା ମନା କରୁଛି? ଆରେ ଦେଖ, ତୋର ପଇସା ଦରକାର କି କିଛି ବି ଦରକାର, ତୁ ମତେ ପୁରା ଖୋଲିକି କହିପାରୁ, ସେମିତି କିଛି ନାହିଁ।
ହୁଁ, ମୋର ଆଗକୁ ମୋର ଦରକାର ଗୋଟେ ହେଲା, ଦବ ମତେ 50,000, ମୋ ଦରକାର ଅଛି।
ହୁଁ। ହଁ, ମୁଁ ମନା କଲି ନା? ଦେଖ, ତୁ ତ ତୋ ଇଚ୍ଛା ଯେତେବେଳେ ମତେ ତୁ ଯାହା ମାଗିପାରୁ, ମୁଁ ସବୁ ତୋତେ ଦେବି। ତୁ ବାସ୍ ମତେ ଶାନ୍ତି କର ଖାଲି। ଆଉ କିଛି ନାହିଁ।
ହଁ, ମୁଁ ତ ଦେଖ, ତମ ବାଣ୍ଡ ତମେ କହିଲ ବେଶୀ ଚାଟିବାକୁ, ମୁଁ ଚାଟିଛି ନା ନାଇଁ କହୁନ?
ହଁ, ଚାଟିଛୁ ନା।
ହଁ, ତମ ସ୍ତ୍ରୀ ଏମିତି ଚାଟେ? ସତ କଥା କହିଲ, ମୋ ଶାଶୁ ଏମିତି କରନ୍ତି?
ନା ସେ ଗୋଡା ଗେହି ନା ନା, ସେ ଗୁଡାକ ଟୋଟାଲି କରେନି।
ହୁଁ, ମତେ ତ ବହୁତ ପସନ୍ଦ। ତମର କେତେ ବଡ ମୋଟା ବାଣ୍ଡ, ବାପରେ।
ମୋ ବାଣ୍ଡ ପସନ୍ଦ ତମକୁ ବହୁତ?
ହଁ ବାପା, ସତ, ମତେ ତମ ବାଣ୍ଡ ଟା ବହୁତ ପସନ୍ଦ।
ଆଁ ମତେ ବି ତମ ଗାଣ୍ଡି ବହୁତ ପସନ୍ଦ।
ହୁଁ, ଜାଣିପାରୁଛି, ଯେତେବେଳେ ଗେହୁଥିବ ମୋ ଗାଣ୍ଡି ଖାଲି ଆଉଁସୁଥିବ, ମାନେ ଆଉ କିଛି ନାହିଁ।
ହଁ ଗାଣ୍ଡିକୁ ହୁଁ।
ମାନେ ମୁଁ ଦେଖୁଛି, ମୁଁ ଦୁଧକୁ ବେଶୀ ନୁଚିବି କି ତମ ଗାଣ୍ଡି କି ମାନେ ବେଶୀ ଆଉଁସୁଥିବ ନା?
ହଁ, ଗାଣ୍ଡି ଟା ବହୁତ ପସନ୍ଦ ଆମର, ମୁଁ ତୁ ଜାଣିଛୁ ଆଗରୁ ଆଉ।
ହୁଁ, ଜାଣିଛି ବା, ମହା ବେଧୁଆ, ମାନେ ତମେ ଏତେ ବେଧୁଆ ବାପା, ମୁଁ ଜାଣିନଥିଲି ସତରେ।
ହୁଁ।
ମୁଁ ଯେବେ ନୂଆ ନୂଆ ମାନେ ବାହା ହେଇକି ଆସିଲି, ମୁଁ ଭାବୁଥିଲି ତମେ ବହୁତ ମାନେ ଶାନ୍ତଶିଷ୍ଟ ଅଛ, ମାନେ ଭିତରେ ଏତେ ଚିପ୍ ସଇତାନ ମୁଁ ଜାଣିନଥିଲି।
ଆରେ ତୁ ସେମିତି ମାନେ ସେମିତି ଗୋଟେ ମାଇକିନା ହେଇଛୁ, ମାନେ ବାଣ୍ଡ ଆପେ ଆପେ ଉଠୁଛି, ମୁଁ କଣ କରିବି କହିଲୁ ଦେଖି?
ହଁ, ବୁଝୁଛି। ଦେଖ, ମୁଁ ବି ତମଠୁ କଣ ପାଇଁ ଏମିତି କାମ କଲି, ନିଜେ ତ ଜାଣିଛ ତମ ପୁଅଙ୍କ ମାନେ ପାଗଳ ସିଏ।
ହୁଁ, ସେ ବାଣ୍ଡ ଛୋଟ ତାର ବୋଧେ ନା, ସେଥିପାଇଁ ସୁଖ ଦେଇପାରୁନି ତୋତେ।
ହୁଁ, ଆରେ ବାଣ୍ଡ ଛୋଟ, ଦେଖ, ମାନେ ମୋର ଯେତେବେଳେ ବାପା ଗିଆ ଖାଇବାକୁ ଇଚ୍ଛା ହୁଏ, ମାନେ ସେ ସୁଖ ସେ ଦେଇ ପାରନ୍ତିନି, ବୁଝ ନା ନାଇଁ, ଶୋଇପଡିବେ।
ଦେଇପାରେନି ନା, ହଁ।
ଗେଇ ପାରୁନି। ତମେ ତ ଜାଣିଛ ତମ ପୁଅ ଗୋଟେ ମାନେ ପାଗଳ ଟାଇପ ର ପିଲା।
ଆରେ ମୁଁ ତ ଅଛି ନା, ସେଥିପାଇଁ ତ।
ଛୋଟ ଛୁଆ।
ଆରେ ଶୁଣ, ଆରେ ମୁଁ ଅଛି, ସେଥିପାଇଁ ତ ତତେ ମୁଁ ଡେଲି ଗେହୁଛି ନା ଘରେ। ଆଉ ପୁଅ କଣ ସେ ହୁଁ
ହୁଁ, କେତେ ବର୍ଷ ଗେଇଁବ ତମେ? ଯେତେବେଳେ ଚାଲିଯିବ ମୁଁ କଣ କରିବି?
ଚାଲିଯିବ, ମୁଁ କଣ କରିବ?
ହୁଁ।
ଆରେ ନା ନା, ସେମିତି ଚାଲିଯିବି କେମିତି? ତମକୁ ଛାଡି ମୁଁ ଯାଇପାରିବି କହିଲ?
ହୁଁ, ତମେ ତ ବୁଢା ହେଇଗଲଣି।
ଆରେ ବୁଢା ହେଇଗଲି ବୋଲି ହଁ।
55 ବର୍ଷ ହେଇଗଲାଣି ତମକୁ, ଆଉ ପାରି ପାରି ମତେ କେତେ ବର୍ଷ ଡେଇଁ ପାରିବ ମତେ କହିଲ?
ହୁଁ, ଗେହିବି ଯେ, ଦେଖ, ଦିନକୁ ତମ ଘରକୁ ତୁ ଥରେ ଆ, ତତେ ପୁରା ମାନେ ଏମିତି ଗେହିବି, ତୁ ଟୋଟାଲି ଜୀବନରେ କେବେ ଭୁଲି ପାରିବୁନି, ହେଲା ଦେଖିବୁ।
ହୁଁ, ନା ଶୁଣ, ତମେ ଯାହା କରିବ କିନ୍ତୁ ମୋ ଗାଣ୍ଡିରେ ଜମା ପୁରେଇବାକୁ ଚେଷ୍ଟା କରିବନି ବାଣ୍ଡକୁ।
ଗାଣ୍ଡିରେ ପୁରେଇବିନି?
ମରିଯିବି ଜାଣିଛ।
ମରିଯିବ କଣ ପାଇଁ?
ଏତେ ବଡ ମୋଟା ବାଣ୍ଡ ତ ଜାଣିଛ ନା ତମେ, ମୋ ଗାଣ୍ଡିକୁ ଚାଟିକି ମାନେ ତମ ବାଣ୍ଡ ପୁରେଇଲ ଗଲାନି। ତାପରେ?
ଗାଣ୍ଡିରେ ମହୁ ମାରିକି ଚାଟିବି ଏଥର, ଆ ଘରକୁ ଆ, ତୋ କଥା ବୁଝିବି ଭଲସେ।
ଏ ପ୍ରଭୁ, ମତେ ଡର ଲାଗିଲାଣି ବାପା, ଜାଣିଛ?
ଆରେ ନା ଝିଅ ଶୁଣ, ଆରେ ମୁଁ ଅଛି, ତୁ କାଇଁ ଡରୁଛୁ କହିଲୁ?
ଆରେ ହଁ ଯେ, ଆଉ ତମେ କେତେ ଜୋର ସେ ଗେହୁଛ, ମାନେ ସତରେ ମୋ ଦୁଧ ମାନେ ଏତେ ଜୋର ସେ ଚିପିଛ, ମୋର ମାନେ ଦୁଧ ଗୁଣ୍ଡି ଏପର୍ଯ୍ୟନ୍ତ ମାନେ ବିନ୍ଧା ଛାଡୁନି, ଜାଣିଛ?
ବିନ୍ଧା ଛାଡୁନି ଏପର୍ଯ୍ୟନ୍ତ?
ନା, ତମେ ଯେତେବେଳେ ମତେ ଗେଇବ ମାନେ ମୋ ପାଇଁ ଔଷଧ ନେଇକି ଆସିବ, ତାପରେ ଗେଇବ, ଦରଜ ଯେମିତି କଟିବ।
ନା ଏଥର
ମତେ ଡ ହଁ, ମତେ ଡର ଲାଗୁଛି।
ଔଷଧ ନେଇକି ଆଇବି?
ତମେ କେମିତି ଗେହୁଛ, ଖାଲି ଟାଙ୍କଡି କେତେବେଳେ ମାନେ ଘୋଷାଡି ଉଠେଇ ଗେହୁଛ, ମାନେ ମୁଁ ବୁଝିପାରୁନି। ପକେଇ ଉଠେଇ ଗଡେଇ ତଡେଇ ମତେ ଗେହୁଛ।
ଆରେ ମୁଁ ଆରେ ମୁଁ ସେଇ ଯୋଉ ଗିହା ଗିହି ଭିଡିଓ ନାହିଁ କି, ମୁଁ ସେଇଠୁ ଦେଖିଛି ବହୁତ ଗୁଡାଏ, ମାନେ ଏମିତି ଗିହନ୍ତି, ସେଥିପାଇଁ ମୁଁ ଦେଖିକି ତତେ ଗେହୁଛି ଏମିତି।
ହଁ, ମାନେ ବିପିରେ ଯେମିତି ଗେହୁଛନ୍ତି, ମାନେ ତମେ ପୁରା ତାଙ୍କଠୁ ଆହୁରି।
ସତରେ?